ମାନେ ଏଠି କେତେ ଅସରପା ଅଛନ୍ତି ଦେଖନ୍ତୁ। ଏଗୁଡ଼ା ସବୁ କେତେ ସବୁ, ଏଠି ଗୋଟେ, ପୁଣି ସେଠି ଗୋଟେ, ଇଏ ଗୋଟେ, ଏଠି ହେଇ ଚାଲୁଛି। କେମିତି ଲାଗୁଛି?
ମଜା ଲାଗୁଛି। ତମେ ବସ।
ନମସ୍କାର ସମସ୍ତଙ୍କୁ। ଆମେ ଆସିଗଲୁ ଆଉ ଗୋଟେ ଦିନ, ଆଉ ଗୋଟେ ବ୍ଲଗ୍ରେ। ତ ସବୁ ମୋ ଭାରତୀୟ ଭାଇ ଭଉଣୀମାନଙ୍କୁ 78 ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସକାଳୁ ଆମେ କିଛି କରିନୁ, ତ ଡାଇରେକ୍ଟଲି ଆମେ ଲଞ୍ଚ ପାଇଁ ଆସିଛୁ। ଆଜି ଟିକେ ଯିବା ସ୍ତ୍ରୀ 2 ଦେଖିବାକୁ। ତ ଘରେ ଆଉ କିଛି ବନେଇବାନି ହେଲାନି, ମୁଁ ସକାଳୁ କାମ ହିଁ କରୁଥିଲି। ଆଉ ଆଜି ଦେଖିପାରୁଥିବେ, ପୁରା ମ୍ୟାଡ଼ାମ୍ ପୁରା ଅଲଗା ପ୍ରକାର, ପୁରା ପୁରା ୱାନ୍ ଟୁ ନେଇକି ବୁଲୁଛନ୍ତି। ଆମେ ଆସିଛୁ ଉଡ଼ୁପି ଉପହାର। ତ ଉଡ଼ୁପି ଉପହାରରେ ଆମେ ଖାଇଦେବା। ଆଉ ଆମେ ଏଟା ବି ଦେଖେଇବୁ କି ଯଦି ବାହାରକୁ ଆସୁଛନ୍ତି ଆପଣ, କେମିତି ଟିକେ ହେଲ୍ଦି ଅପସନ୍ କେମିତି ଚୁଜ୍ କରିପାରୁଛନ୍ତି, ଯଦି ଏଟା ମିଳୁଥିବ ତ। ଆଉ ଯଦି ନ ମିଳୁଥିବ, ତାହେଲେ ଟିକେ କମ୍ପ୍ରମାଇଜ୍ ତ କରିବାକୁ ପଡ଼ିବ, କାହିଁକିନା ଏବେ ତ ଆଉ ଘରେ ଖାଇବାକୁ ବନେଇ ହେଇନଥାନ୍ତା। ଆଉ ଫାର୍ଷ୍ଟ ୱିକ୍ ହିଁ ଏତେ କଷ୍ଟ, ମୁଁ ଜାଣିଛି କରିହେବନି। ତ ଫଟାଫଟ ଏଠି ଖାଇଦେବା, ତାପରେ ଯିବା ମୁଭି ଦେଖିବାକୁ, ନହେଲେ ଲେଟ୍ ହେବ। ତ ମୋର ଆସିଯାଇଛି ଏବେ ଦୋସା, ସେ ବି ଅନିଅନ୍ ଦୋସା। ଅନିଅନ୍ ଦୋସା ଆକ୍ଚୁଆଲି ଏଇଟା ମୋର ଅପସନ୍ ନଥିଲା, ମୁଁ ଟିକେ ବେଟର୍ ଅପସନ୍ ଖୋଜୁଥିଲି। ଯେହେତୁ ଏଠି କିଛି ନାହିଁ ନା କ'ଣ, ଏଠି କିଛି ଅପସନ୍ ନାହିଁ ବେଶୀ ବୋଲି, ଏଠି ବେଶୀ କିଛି ଅପସନ୍ ନାହିଁ ବୋଲି ସେଥିପାଇଁ ଆମେ ଏମିତି ଯାହା ମିଳୁଛି ସେଇଥିରେ ଆଡ଼ଜଷ୍ଟ କରୁଛୁ। ଆଉ ତ 2 ବର୍ଷ ପରେ ଆସିଗଲା ଗୋଟିର ଚପାତି ଆଉ ଗୋଟେ ଭେଜ୍ କରି, ଭେଜ୍ କ'ଣ, ଭେଜ୍ କୋରମା, ଭେଜ୍ କୋରମା କରି ଆଉ ଚଟନି, ଯାହାକୁ ଖାଇକି ଗୋଟିର ମୁହଁରୁ ଜଣାପଡ଼ୁଛି ତାକୁ ଭଲ ଲାଗୁନି ନା କ'ଣ?
ମୁଁ ଭାବୁଥିଲି ପନିର ବଟର ମସାଲା।
ୱାଓ, ପନିର ବଟର ମସାଲା। ଆଉ ଖାଇଲୁନି କି ମନା କରିଥିଲା ତୋତେ?
ଏଟା ବି ଖାଇବ।
ହଉ, ଖାଇଦେ, ସେୟାକୁ ଖାଇଦେ। ସଣ୍ଡେ ଦିନ ତ ହବ ଆଉ।
କ'ଣ?
ଚିଟ୍ ଡେ ଆମର, ଚିଟ୍ ମିଲ୍, ଚିଟ୍ ଡେ ତ ନୁହେଁ, ଚିଟ୍ ମିଲ୍ ହବ। ଏବେ ଆମେ ଆସିଯାଇଛୁ ସ୍ତ୍ରୀ ମୁଭି ଦେଖିବାକୁ। ବିନା ଟିକେଟ୍ ଫିକେଟ୍ କିଛି ପଳେଇ ଆସିଛୁ ଆମେ ଏଇଠି ବୁକିଂ କରିବୁ ବୋଲି। ସ୍ତ୍ରୀ 2ର ଏତେ ହାଇପ୍ ଅଛି, ମାନେ ସବୁ ଏକଦମ ପୁରା ପୁରା ପ୍ୟାକ୍, ଏକଦମ ସବୁ ହାଉସଫୁଲ୍ ଯାଉଛି ସବୁ ହଲ୍। ମାନେ ଯେତିକି ମୁଭି ଥିଏଟର୍ସ ଅଛି ପାଖାପାଖି, ସବୁଗୁଡ଼ା ବି ସବୁଥିରେ ମାନେ ପୁରା ଏକଦମ ପ୍ୟାକ୍ ହେଇଗଲାଣି, ସବୁ ହାଉସଫୁଲ୍ ହେଇଗଲାଣି। କିନ୍ତୁ ଆମ ପାଖରେ ଗୋଟେ ଟ୍ରିକ୍ ଅଛି।
ହଁ, ଆକ୍ଚୁଆଲି ଆମ ପାଖରେ ନୁହେଁ, ଏଇଟା ପିଭିଆର ଟ୍ରିକ୍। ତ ଜିନିଷ ହେଉଛି, କେଉଁ ବି ପିଭିଆର ସିନେମା ସେମାନେ ତାଙ୍କର ଗୋଟେ ପୁରା ରୋ କି ଦୁଇଟା ରୋ, ଡିପେଣ୍ଡିଂ ଅନ୍ କେମିତିଆ ମୁଭି, ବ୍ଲକ୍ କରିକି ରଖିଥାନ୍ତି ଆଉ ଶୋର ହାଫ୍ ଆନ୍ ଆୱାର ଆଗରୁ କି 20 ମିନିଟ୍ସ ଆଗରୁ ଖୋଲନ୍ତି। ଏଇଟା ଲୋକ ଜାଣିନାହାନ୍ତି। ସେମାନେ ୱାକ୍ ଇନ୍ ଲୋକ ପାଇଁ ରଖନ୍ତି, ବଟ୍ ବୁକ୍ ମାଇ ଶୋରେ ବି ଆଭେଲେବଲ୍ ଥାଏ। ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ମାନେ ଦେଖୁଥିବାକୁ ଅଛି, କାହିଁକି ସେ ସାଙ୍ଗେ ସାଙ୍ଗେ ବୁକ୍ ହେଇଯାଏ। ଆମେ ସେଥିପାଇଁ ଟିକେଟ୍ କାଉଣ୍ଟର ଆଗରେ ବସିଛୁ, ତ ଦ୍ୟାଟ୍ ମୁଁ ଦୌଡ଼ିକି ଯାଇପାରୁ, ନହେଲେ ଅନଲାଇନ୍ରେ ମୁଁ ନେଇପାରେ।
ବେଳେ ବେଳେ ତ 15 ମିନିଟ୍ସରେ ବି ବେଳେ ବେଳେ ହୁଏ।
ହଁ।
ନା?
ସେଇ ହାଫ୍ ଆନ୍ ଆୱାରରୁ 15 ମିନିଟ୍ ସ୍ଲଟ୍ସରେ ଗୋଟେ କେତେବେଳେ ଖୋଲେ, ସେମାନେ ସଦାବେଳେ ଦେଖାଇବେ କି ସେଇଟା ବ୍ଲକ୍, ବଟ୍ ସେଇଟା ନିଶ୍ଚୟ ଖୋଲେ। ଏଇଟା କେଉଁ ବି ଶୋ ଆଗରୁ, ଯେତେଟା ଶୋ ଅଛି, ଆପଣ କାହାର ଇଏରେ ବି ଟାଇମିଂର ହାଫ୍ ଆନ୍ ଆୱାରରୁ 15 ମିନିଟ୍ସ ଆଗରେ ଟ୍ରାଏ କରିବେ, ଦେଖିପାରିବେ।
ହଉ, ଠିକ୍ ଅଛି, ଆମେ ସେଇଟା ପାଇଁ ୱେଟ୍ କରୁଛୁ। ଯଦି ଟିକେଟ୍ ମିଳିଲା, ତାହେଲେ ସ୍ତ୍ରୀ 2 ଆମେ ଦେଖିବା ଆଉ ଏନ୍ଜୟ କରିବା ଆଉ ଦେଖିବା କ'ଣ ଏତେ ହାଇପ୍। ଆଉ ନିଶ୍ଚୟ ଭଲ ତ ହେଇଛି, କାହିଁକିନା ଲୋକଙ୍କ ରିଭ୍ୟୁଜ୍ ତ ଜଣା ପଡ଼ିଗଲାଣି, ଭଲ ହିଁ ହେଇଥିବ। ହଉ, ଦେଖାଯାଉ କ'ଣ ହେଉଛି, ଆମକୁ ମିଳୁଛି ନା ନାହିଁ, ତାପରେ ଆମେ ଦେଖିବା ଆଉ।
3 लाख गांवों के ड्रोन सर्वे और अपनी संपत्ति
ତ ଆମେ ଆସି ପହଞ୍ଚି ଯାଇଛୁ ହଲ୍ ଭିତରେ। କିନ୍ତୁ କଥା ହେଉଛି, ଆମେ ଯେଉଁ ଟ୍ରିକ୍ଟା କହିଲୁ ଆଜି ଫେଲ୍ ମାରିଗଲା।
ନାଇଁ, ଆମେ ଆକ୍ଚୁଆଲି ଲାଇନ୍ରେ ଛିଡ଼ା ହେଇନୁ, ଅନଲାଇନ୍ ଦେଖୁଥିଲୁ। ଅନଲାଇନ୍ ପୁରା କାଉଣ୍ଟର କ୍ଲୋଜ୍ ହେଇଗଲା।
ହଁ, ସେଇଟା କହୁଛି, ମାନେ ଟିକେଟ୍ ଆମକୁ ମିଳିଯାଇଥାନ୍ତା, ଆଉ ଟିକେ ଅପେକ୍ଷା କରିଥିଲା ମିଳିଯାଇଥାନ୍ତା। କିନ୍ତୁ କଥା ହେଉଛି, ଗୋଟେ ଲୋକ ଆସିକି କହିଲା ଆମକୁ କି ଆମ ପାଖରେ ଟିକେଟ୍ ଅଛି, ତ ତାର ଦୁଇଟା ଟିକେଟ୍ ଅଛି, ସିଏ ଆମକୁ ଟିକେଟ୍ ଦେଇଦେବ ବୋଲି କହିଲା। ଯେମିତି ଆମେ କହିଲୁ ହଉ ଠିକ୍ ଅଛି, ନେଇଯିବା। ତ ଫଟୋ ଫଟୋ ନେଇଯାଇଛୁ। କିନ୍ତୁ ଏବେ କ୍ୱାଇଟ୍ ଟିକେ ଏମିତି ଡାଇସି ଲାଗୁଛି ଆମକୁ କି କିଛି ଆମ ସହିତ ସ୍କାମ୍ ହେବା ହେଇଯାଇନି ତ। ତ ଦେଖାଯାଉ, ଫିଙ୍ଗର୍ସ କ୍ରସ୍।
ନାଇଁ, ଆକ୍ଚୁଆଲି ସେ ତିନିଟା ଟିକେଟ୍ କିଣିଥିଲା। ସେ ଆମକୁ ଦୁଇଟା ଅଫର୍ କଲା, କାହିଁକି ସେ ଦେଖିଲା ଆମେ ଦୁଇ ଜଣ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ସେ ପଚାରିଲା କେତେଟା ଟିକେଟ୍, ଆମେ କହିଲୁ ଦୁଇଟା। ସେ କହିଲା ମୁଁ ତିନିଟା ନେଇଛି, ଆପଣ ଦୁଇଟା ନେଇଯାଆନ୍ତୁ। ସିଏ ତାର ଆଉ ଗୋଟେ ସିଟ୍ରେ ବସିଛି ଆକ୍ଚୁଆଲି, ଏମିତି ନୁହେଁ କି ସିଏ ନାହିଁ, ସିଏ ବି ହଲ୍ ଭିତରେ ଅଛି। ଆମକୁ ଦୁଇଟା ସିଟ୍ ଦେଲା।
ଆମେ କନଭିନିଏନ୍ସ ଚାର୍ଜ ଯେଉଁଟା ଅନଲାଇନ୍ ପେ କରୁ ବୁକ୍ ମାଇ ଶୋରେ, ଆମେ ତାକୁ ସେଇଟା ପେ କଲୁ, ଯେଉଁଟାକି ସିଏ ଅଫକୋର୍ସ ବୁକ୍ କରିଦେବ, ତା ପଇସା ବଞ୍ଚେଇବ। ବଟ୍ ଏଇଟା ନ ହଉ କି ସେ ଆଉ କାହାକୁ ଦେଇଥାଉ କି ଆଉ କାହାର ଥାଉ, ସେ ଉଠିକି ପଳାଉ।
ये प्रॉपर्टी कार्ड
ସେଇ ପ୍ରୋବ୍ଲେମ୍ ନ ହେଇଥାଉ, ଦେଖିବା।
ଟଚ୍ ଏମିତି ନଥାଉ, ଫିଙ୍ଗର୍ସ କ୍ରସ୍।
जिससे कोई भी बाहुबली किसी भी मजलूम के संपत्ति के अधिकार
ସ୍ତ୍ରୀ 2 ଦେଖା ସରିଲା। ଏବେ ୱାନ୍ ୱାର୍ଡ଼ ଯଦି କୁହାଯିବ, ୱାନ୍ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବାକୁ, ତାହେଲେ ତୁ କ'ଣ କହିବୁ?
ଗୋଟେ ୱାର୍ଡ ମିଳିବନି ମତେ ଏବେ।
ମୁଁ ଯଦି ଗୋଟେ ୱାନ୍ ୱାର୍ଡ଼ରେ ଯଦି ତାକୁ ଡେସ୍କ୍ରାଇବ୍ କରିବି, I ସେ କି ନାଇଁ, ଦୁଇଟା ୱାର୍ଡ଼ ହେଇଯାଉଛି। ବଟ୍ ଦୁଇଟା ୱାର୍ଡ଼ରେ ଯଦି କହିବି, ତାହେଲେ ମୁଁ କହିବି ମଷ୍ଟ ୱାଚ୍। କମେଡ଼ି ମାନେ next level, next level I would say କି ମାନେ ବହୁତ ଭଲ କମେଡ଼ି।
Nice comedy.
ଆଉ ସତରେ ସେଇ ଜାଗାରେ ଯଦି ଆଉ କୌଣସି ବି ଆକ୍ଟର ହେଇଥାନ୍ତା, ସିଏ ହଗି ଦେଇଥାନ୍ତା। ଯେହେତୁ ରାଜକୁମାର ରାଓ ଥିଲା, କମେଡ଼ି ମାନେ ବଢ଼ିଆ କମେଡ଼ି ସେ କରୁଥିଲେ, ମାନେ ନେକ୍ସଟ ଲେଭେଲ୍। ସ୍ପେଶାଲି ଗୋଟେ ଆପଣ ଯଦି ଯାଉଛନ୍ତି ଦେଖିବାକୁ, ଆପଣ ନିଶ୍ଚୟ ଗୋଟେ ଜାଗାରେ ସେ ଦିଲସେ ଗୀତ ଗାଇବ, ସେଇ ଗୀତକୁ ନିଶ୍ଚୟ ଦେଖିବା ଲାୟକ ଅଛି ସେଇଟା। ହଉ, ମୁଁ ତ ଦେବି 5। 5 ଯଦି କହିବି, ତାହେଲେ ମୁଁ ନିଶ୍ଚୟ 5 ହିଁ ଦେବି। ତୋର?
ମାନେ ବହୁତ ଭଲ ଆକ୍ଟର। ମୁଁ ତ 5ରୁ 6 ଦେବି ତାକୁ। Is ମାନେ I like him, is really nice.
ଠିକ୍ ଅଛି, ଆମର ସରିଲା ମୁଭି। ତ ଆପଣ ଦେଖିପାରୁଥିବେ ମଲ୍ରେ କଚାକଚ ଭିଡ଼, ପୁରା ଭିଡ଼। ମାନେ ଆଜି 15 ଅଗଷ୍ଟ ପାଇଁ ସମସ୍ତେ ଆଜାଦ ହେଇଯାଇଛନ୍ତି। ଆମେ କେତେ ଏଠି ମौज ମଜଲିସ୍ କେତେ ଆମେ ସବୁ କରୁଛୁ। କଷ୍ଟ ଲାଗେ ସେ ଲୋକଙ୍କ ପାଇଁ ଯେଉଁମାନେ ଆଜି ବି କହିବାକୁ ଗଲେ ଇଣ୍ଡିପେଣ୍ଡେନ୍ସ ପାଇଯାଇଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେନ୍ସ ତାଙ୍କ ପାଇଁ କିଛି ନୁହେଁ। ବାଂଲାଦେଶରେ ଯାହା ହେଉଛି ଆପଣ ଜାଣିଥିବେ, ଆପଣ ଆୱେର୍ ଥିବେ। ଆଉ ତାଠୁ ଅଧିକା କ'ଣ କହିବୁ ଆମେ? ଆମରି ଭାଇମାନେ ସେଠି ଅଛନ୍ତି, କିନ୍ତୁ ନିଶ୍ୱାସ ନେବାକୁ ଏବେ ତାଙ୍କ ପାଇଁ କଷ୍ଟ। ସେଟା ଛାଡ଼ନ୍ତୁ, ଆମରି ଦେଶ କଥା ଦେଖନ୍ତୁ। କୋଲକାତାରେ ଯାହା ହେଲା, ମାନେ ଶୁଣିକି ହିଁ ମାନେ କ'ଣ ହେଇଯାଏ। ଆଉ କ'ଣ ହିଁ ଆମେ କହିବୁ ଯେ ଫ୍ୟାମିଲି ଉପରେ କ'ଣ ହେଉଥିବ। I can only say କି more power to their family, more strength to their family. I hope ସବୁ ଜିନିଷ ଠିକ୍ ତ ହେବନି ଆଉ ସେଟା ଗୋଟେ ଏମିତି ବାସ୍, ସେଇଟା ଜଷ୍ଟିସଟା ମିଳୁ।
ଜଷ୍ଟିସ୍ ମିଳୁ, ସେଇଟା ଇମ୍ପୋର୍ଟାଣ୍ଟ।
ସେ ସ୍କାର ତ କେବେ ବି ଲିଭିବନି, ବଟ୍ ଜଷ୍ଟିସ୍ ମିଳିଯାଉ। ହଉ। ଗୁଡି ଗୋଟେ ଏଠି ମସାଜ ନେଲାଣି, ରିଲାକ୍ସର ଚେୟାରର ମସାଜ। କେମିତି ଲାଗୁଛି?
ମଜା ଲାଗୁଛି। ତମେ ବସ।
ନା, ମୋର ଏବେ ଦରକାର ହେଇନି ତ, ତୁ ବି ବସ। ଆଉ ହଉ, ରିଲାକ୍ସ କର 15 ମିନିଟ୍। ଆଉ ମାନେ ଏଠି କେତେ ଅସରପା ଅଛନ୍ତି ଦେଖନ୍ତୁ। ଏଗୁଡ଼ା ସବୁ କେତେ ସବୁ, ଏଠି ଗୋଟେ, ପୁଣି ସେଠି ଗୋଟେ, ଇଏ ଗୋଟେ, ଏଠି ହେଇ ଚାଲୁଛି। ଏଠି ତ ସେ କନଷ୍ଟାଣ୍ଟଲି ସେତିକାଳୁ ଅଛି, ହେଇ ଚାଲିଲା। ଆଚ୍ଛା, କେମିତି ଅଛ ବନ୍ଧୁ? ଭଲ ଅଛ ତ? ଦେଖିପାରୁଥିବେ ଅସରପା ବିଗ୍ ବଜାରରେ ତାଙ୍କ ଷ୍ଟୋର ଭିତରେ ଅସରପା। କ'ଣ ମାନେ ଆଉ ଏଠୁ କ'ଣ ଟ୍ରଷ୍ଟ କରିବ ଜଣେ? ଦେଖିପାରୁଥିବେ। ବାଇ ଦ we guys, ମୁଁ ଅଛି ସ୍ମାର୍ଟ ବଜାରରେ। ସ୍ମାର୍ଟ ବଜାର ଏତେ ବଡ଼ ଷ୍ଟୋର, ଏତେ ବଡ଼ ରିଟେଲ୍ କାଉଣ୍ଟର, ଏତେ ବଡ଼ ଚେନ୍, ତାଙ୍କର ଏମିତି ମାନେ ଅବସ୍ଥା ହାଇଦ୍ରାବାଦରେ, ତ ଆମେ କ'ଣ ଆଉ ଏକ୍ସପେକ୍ଟ କରିବା ବାହାର ଲୋକଙ୍କଠୁ? ତ ନିଜେ ନିଜେ ସତର୍କ ରୁହନ୍ତୁ ଆଉ ନିଜେ ଖାଇବା ଠିକ୍ଠାକ୍ ବନାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ହେଇ ସ୍ମାର୍ଟ ବଜାରରୁ ହିଁ ବାହାରୁଛି। ସ୍ମାର୍ଟ ବଜାରରେ ହିଁ ପୁଣି ଆମେ ବାପସ ଆସିଗଲୁ ଆମର। ଓ ପୁରା ଭଙ୍ଗଡ଼ା ପାଉଛୁ ଆଉ ପୁରା ଏମିତି ହଲି ଯାଉଛି। କ'ଣ କିରେ, ଶୋଇପଡ଼ିଲୁଣି କି?
ମଜା ଆସୁଛି କହୁଛି ବାସ।
ଏ ଦୁନିଆରେ ଅଛ ନା ଆଉ କେଉଁ ଦୁନିଆକୁ ପଳେଇଲଣି?
ଏ ବଢ଼ିଆ ଚିପୁଛି, ମୋ କାନ୍ଧ ଯୋଉଠି ଦରଜ ଥିଲା ଚିପି ଦେଲା।
ସବୁ ଚିପି ଚାପି ଦେଲା। ହେଲା, ଆଉ ଏଇଠିକି ଚାଲି ଆସିବୁ ଡେଲି ଆଉ ହେଲା।
ତ ମୁଭି ସାରିକି ଆମେ ବାହାରିଲୁ। ବର୍ଷା ହେଉଥିଲା ବୋଲି ଆମେ ଅଫକୋର୍ସ ମଲ୍ରେ ଥିଲୁ, ଦେଖିଲେ ମୁଁ ମସାଜ ନେଉଥିଲି। ଏବେ ଆମେ ବାହାରିକି ଆସିଲୁ, ଭୋକ ବହୁତ ହେଉଛି। 8:30 9ଟା ପାଖାପାଖି ଟାଇମ୍ ହେବ। ମୁଁ ଗୋଟେ କର୍ନ ଚାଟ୍ ଖାଇଲି, କିନ୍ତୁ ତା ଭିଡ଼ିଓ ନେଇପାରିଲୁନୁ। ଖାଇ ମୁଁ ବାଇକ୍ରେ, ମୁଁ ବାଇକ୍ ଚଲେଇଲା ବେଳକୁ ହିଁ ଖାଇଲି।
ଆଉ ଦେଖିପାରୁଥିବେ, ମୋମୋକୁ ଭୋକ ହଉଥିଲା ତ ମଟର ଚାଟ୍ ଖିଆ ହେଉଛି। ହେଲ୍ଦି ଅପସନ୍ସରେ ବହୁତ ଲିମିଟେଡ୍ ଜିନିଷ ରହୁଛି ଆକ୍ଚୁଆଲି ହାଇଦ୍ରାବାଦରେ। କହିବାକୁ ଗଲେ ବହୁତ ଡିଫିକଲ୍ଟ କିଛି ବି ମିଳିବା।
ଭେଜରେ ତ ଆହୁରି କଷ୍ଟ।
ଭେଜରେ ଆହୁରି କଷ୍ଟ। ତ ମାନେ ବହୁତ ଦେଖିକି ଖାଇବାକୁ ପଡୁଛି। ମୁଁ ସେଥିପାଇଁ କି କର୍ନ ଖାଇଲି, କାରଣ ମୁଁ ଆଉ କିଛି ଖାଇପାରିବିନି। ଆଉ ମୁଁ ମଟର ଖାଉଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି। ସ୍ପେଶାଲି ଆମର ଘୁଗୁନି ଖାଏ ଯେଉଁ, ସେ ଘୁଗୁନି ଖାଇଲା ଭଳିଆ ଟାଇପ୍ ଲାଗୁଛି। ମଟର ତ ଅବଭିୟସଲି ଗୋଟେ ଭଲ ସ୍ନାକ୍ ହିଁ। ଖାଲି ସେମାନେ ଟିକେ ବେଶୀ ତେଲ ପକେଇକି ସେଟା ପ୍ରିପେୟାର କରନ୍ତି। ମୁଁ ତାଙ୍କୁ କହିଲି ଯେ ତମେ ତେଲ ବିଲକୁଲ ପକାଅ ନା, ହାଲକା ଟିକେ ପକେଇକି ସେ ପିଆଜ ଛଙ୍କ ଦେଇକି ସେ କରିଛନ୍ତି, ବଢ଼ିଆ ଲାଗୁଛି।